ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ତ ଆଜି ଦିନର ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଲି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ। ଆଜି ତ ଆଇଁଷ ବାରି ଆଉ ମାଛ ତ ନିହାତି ଆସିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ମୁଁ ରୋଷେଇ ଅଲରେଡ଼ି ଷ୍ଟାର୍ଟ କରିଦେଲି। ତ ଭିଡ଼ିଓ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଥଣ୍ଡା ମୋତେ ଟିକେ ହେଇଯାଇଛି, ତ ସେଥିପାଇଁ ସରି। ତ ଚାଲନ୍ତୁ ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆମର ଆଜି ଆସିଛି ଖାସୁଲି ମାଛ, ଛୋଟ ଛୋଟ ମାଛ, ଆଉ ତା ସହିତ ଆସିଛି ଚୁଙ୍ଗୁଡ଼ି। ଆଉ ଆଜି ଗୋଟେ ବଢ଼ିଆ ହେବ, ଚୁଙ୍ଗୁଡ଼ି ଆଳୁ ପୋଇର ତରକାରୀ କରିବି। ଆଉ ଖାସୁଲି ମାଛ ନର୍ମାଲି ଆମେ ପଖାଳରେ ଖାଇବା ପାଇଁ ରେଡ଼ି କରିଥିଲୁ। ତ ଏଠି ଦେଖନ୍ତୁ, ପୋଇ ଆଉ ଆଳୁ କଟା ସରିଛି, ଏଠି ମୁଁ ମସଲା ସବୁ ବାଟି ସାରିଛି। ତ ଆମେ ଏବେ ଖାଇବା ପାଇଁ ଯାଉଥିଲୁ। ଦେଖନ୍ତୁ, ପଖାଳ ପୁରା ରେଡ଼ି ହେଇ ଅଛି। ଏଠି ଭଜା ପୁରା ଥିଲା, ବଟ୍ କକା ଯେହେତୁ ଯାଇଥିଲେ ମୋ ସହିତ ସେଦିନ କଟକ, ତ ଆଜି ଆସିଲେ। ଏବେ ଜଷ୍ଟ ଆମେ ଖାଇବା ବାଢ଼ୁଛୁ, ଆସି ପହଞ୍ଚିଲେ, ତ ଆମେ ରହିଗଲୁ। ତ ମୁଁ ଏବେ ଚୁଙ୍ଗୁଡ଼ି ଭାଜୁଛି। ଚୁଙ୍ଗୁଡ଼ି ଭାଜି ସାରିଲା ପରେ ମୁଁ ଷ୍ଟାର୍ଟ କରିବି ରୋଷେଇ। ତ ରୋଷେଇ ସରୁ ଆଉ ମୁଁ ଆପଣମାନଙ୍କୁ ଜଣେଇବି କ'ଣ କ'ଣ ହେଲା ଆଉ ଅପଡ଼େଟ୍ ଦେଉଥିବି। ଆଉ ତ ଚାଲନ୍ତୁ ଏବେ ମୁଁ ଚୁଙ୍ଗୁଡ଼ି ଭାଜି ରୋଷେଇଟା ସାରିଦିଏ। ପୋଇ ଆଳୁ ଏଠି। ଆମ ଜଗତପୁରରୁ ଆଇଛି ମା। ଇଏ କ'ଣ କଖାରୁ ଡଙ୍କ? ଇ ପିଲାଟା ଏଇଠି ଖେଲୁଛି, କାହା କଥା ଶୁଣୁନି, ଏ ଖେଲୁଛି। ମାମଲୁ କ'ଣ ଇଏ ଏଇଟା ଭଲ ଅଛି, ଏଇଟା ଟିକେ ମୋଟା ଛୁଇଁ। ଇଏ ବାପାରେ, କେତେ ମୋଟା ମୋଟା ଛୁଇଁବା ଇଏ। ସେଦିନ କକା କହିଲା ଭଳିଆ। ଆଉ କ'ଣ ହେଇଛି ଆମର? ମିଠା ବି ଆସିଛି। ମିଠା, ଗୁନୁ, ତୁ ମିଠା ଖାଇବୁ? ତୁ ମିଠା ଖାଇବୁ? ମିଠା ଖାଇବୁ ମାୟାଣୀ ଲଗେଇ ଦେଲାନି ମୁହଁରେ, ହାତ ମରେଇ ଦଉନି ନା। ଟାଣ ନା, ଟାଣ ନା ତାକୁ।
ଆମ ପାଟିଆଟାକୁ କାଇଁ ରଖୁଛୁ? ମଣିଷ ନା ପଶୁ?
କୋଉ ପାଚିଆ? ତମ ନାତି ମଣିଷ କି ପଶୁ ତମେ ଜାଣ ନା ଆମେ ଜାଣିଛୁ। ଏବେ ମୋର ଚୁଙ୍ଗୁଡ଼ି ଆଳୁ ପୋଇ ତରକାରୀ ପୁରା ରେଡ଼ି। ଦେଖନ୍ତୁ, ଚୁଙ୍ଗୁଡ଼ି ବହୁତ ସାରା ଚୁଙ୍ଗୁଡ଼ି ଆସିଲା, ତ ଖାଲି ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ପୋଇ ବି। ଆଉ ଏଇ ଯେଉଁ ଖାସୁଲି ମାଛ ଆମେ ଦୁଇଟା ଖାଇଥିଲୁ, ଆଉ ତିନିଟା ପଡ଼ିଛି। ତ ଚାଲନ୍ତୁ ଏବେ ଆମେ ଖିଆପିଆ ସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଶୋଇପଡ଼ିଥିଲୁ, ତ ଏବେ ଉଠିଲି। ତ ଝିଅ ବି ଉଠିଲା। ଉଠି ସାରି କାମ ସାରିଲିଣି। କାମ ସାରି ସାରି ତ ଚାଲନ୍ତୁ ଦେଖିବା, ଝିଅ ବାହାରେ କୁକୁଡ଼ା ଦେଖି ସେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆମର ପୁରା ବଡ଼ ବଡ଼ କୁକୁଡ଼ା ଅଛି, ତ ସେ ରଖିଛନ୍ତି, ତ ସେ କ'ଣ ହେଉଛି ଚାଲନ୍ତୁ ଦେଖିବା। ତୁ ପତର କ'ଣ ଖାଇଲୁ? ତୁ କଣ ଗାଈ ନା ଛେଳି? ତୁ ଛେଳି, ତୁ ଛେଳି।
ଆହୁରି ଆଉ ଗୋଟା ଅଛି ହାତରେ ଛାଡୁଛି।
I I I.
ଇଆଡ଼େ ଇଆଡ଼େ ଆଣ।
ଇସି, ଛି ମାମୁଲୁ, ତୁ ଆକୁ ଖାଇବୁ? ଛି। ଏଇଟା କ'ଣ ଗଞ୍ଜା ନା କୁକୁଡ଼ା? ପେଣ୍ଠି, ପେଣ୍ଠି। ଟି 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 ଟି, ଆ ଆ ଆ।
ଖାଇବାକୁ ଦେଲା ଧରନି, ମୁଁ ମୁଢି ଗୋଟା ଆଣେ।
ଦିଅ। କୁକୁଡ଼ା ଦେଖି କ'ଣ ହଉଛି ଖାଲି ଦେଖ। ତମେ ଫେରେ ଆମ କୁକୁଡ଼ା ଖାଇବା। ତାଙ୍କ ପାଇଁ ଖାଦ୍ୟ ପିଆଜ ଖାଇବ। ଗୁନୁ, କୋଉଟା ଖାଇବା ଆମେ? କାଟି ଖାଇବା। ମୁଁ ଏଇଟା କେଡ଼େ ବଡ଼ ପିଆଜ ଫୋପାଡ଼ି ଦେଲି। ପଚରା ପିଆଜ ଖାଉଛନ୍ତି।
ସିଏ ପଚରା ଖାଇବେ ସବୁ। ମୁଁ ପଚରା ଆଣିଥିଲି ଅଧେ।
ଆଉ ସିଆଡ଼େ ପକେଇଦେଲେ ସେ ସେଇଠି ବସିଥାନ୍ତେ।
ଏ ଧଇଲ, ଧଇଲ, ଅଳି ଦେଇଆକୁ ଧଇଲ। ବୋଉ ଟି ଟି ଟି।
ମହାରାଜ।
ଖାଇବୁ ସେ କୁକୁଡ଼ାକୁ? ଖାଇବୁ କୁକୁଡ଼ା ଖାଇବୁ?
କଣ ହଉଛି ଦେଖୁନୁ, ତୋର ହଉଛି ଦେଖୁନୁ, କୋଉଠି ବସିଲେ ହୁଅନ୍ତା।
ଏଇଠି ବସୁନା, ଏଇ ପିଣ୍ଡାରେ ସେଇଠି ବସୁନା, ସେ ତାର ଦେଖିବ। ସିଏ କ'ଣ ବସିବ?
ନା ବା।
ସିଏ ବସି ପାରିବନି, ଗଳି ପଡ଼ିବ।
ସିଏ ବା ବ୍ୟସ୍ତ ହଉ, ତାକୁ ଧରିବ, ଧରିବ।
ଏ ପିଆଜ ଖାଇଯାଉଛି।
ପିଆଜ ଅଧ କିଲୋ ଖଣ୍ଡେ।
ଏ ପୁରା ଦେଶୀ କୁକୁଡ଼ା।
ମୁଁ ସେ ଇଏଟା ଷ୍ଟୁଲଟା ଆଣେ ସେଠି।
ହେ ମାମୁଲୁ, ତୁ କୁକୁଡ଼ା ଖାଇବୁ?
ପିଆଜ ସବୁ ଖାଇଯିବେ। ଅଧ କିଲୋ ଲେଖା ପକେଇଥିଲେ କାଟି ଖାଇଦେବେ ସବୁ।
ଖାଇବେ। ମୁଁ ଥେଲା ବା କେତେ ଗୁଡ଼ା ଖଇ ଆଣି ପକେଇଦେଲି।
ପାଣି ପିଇଲେ।
ପାଣି ପିଇଲେ ନା, ଶୋଷ ହେଲା ଆଙ୍କୁ ନା, ଛୋ ଛୋ ଗଲାଣି। ଆଚ୍ଛା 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 ଆଚ୍ଛା।
ମାମୁଲ, ତୁ ଖାଇବୁ ମାମୁଲୁ?
ସେ ତାକୁ ଧରିବ ବା।
ସେ କ'ଣ ହଉଛି ଦେଖ। ସେ ପୁରା ପାଗଳା ହେଇଯାଉଛି ପୁରା।
ହେଇନିଆ, ଆ ଆ ଆ ଆ ଆ।
ଆଇଲେ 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 ଗୁନୁ, ଆଇଲେ ଗୁନୁ, ଆଇଲେ ଗୁନୁ, ଦେଖ ଦେଖ, ଖାଲି ପିଆଜ ଛାଡ଼ି ମୁଢ଼ି ଖାଇଲେ।
ଏଇଠି ଆମର ବଛିଆ, ଦେଖିଆ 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 ବା, ତୁ ଧରିବ ବାପ, ସେ ତାଙ୍କୁ ଧରିବ ଓ।
ଧରିକି ପାଟିରେ ପୁରେଇ ଦବ।
ନାଇଁ, ସେ କୁକୁଡ଼ାକୁ ଧରିବ।
ହଁ ବା, ମୁଁ ସେଇଆ କହୁଛି, ଧରିକି ପାଟିରେ ପୁରେଇ ଦବ କୁକୁଡ଼ାକୁ।
ଡେଉଁଛ।
ସେ କ'ଣ ହଉଛି ଦେଖୁନ।
କଣ?
ଯା, ତୁ ସେଇଠିକି ଯା, ତାକୁ ଆଣୁନି। ଆମ ଆମ୍ବ ସବୁ ଗଳି ପଡ଼ିବ ଗୁନୁ, ପବନ ହଉଛି ଗୁନୁ। ଏପଟେ ଆମ୍ବ ସବୁ ଝୁଲିଲାଣି, କେତେ କେତେ ଆମ୍ବ। ଆମ ବୋଉ ଅପେକ୍ଷା କରିଛନ୍ତି ଆମ୍ବ ଆଣିବା। 6ଟା? ନା ନା, 5:40। ଆମ ବୋଉ ଏଠି ଆମ୍ବ ଅପେକ୍ଷା, ଇଏ ଆଇଲେ ଗୋଟେ ଆମ୍ବ ଖାଇବେ ବୋଲି। ଆମ ଆମ୍ବ ସବୁ ଝୁଲୁଛି, ଆମ୍ବ ଦେଖାଯାଉନି, ଦେଖାଯାଉନି।
ଭଲ ପିଲା।
ଏଇଟା ତ ଭଲ ପିଲା, ଆମେ ତମେ ଜାଣିନଥିଲ ଆମେ ଭଲ ପିଲା ବୋଲି।
ତାକୁ ଗୀତ ବୋଲିଲେ କି ହସିବ।
ବୋଲୁ ନା।
ଏଇ ଧାନ ପରି କିଏ ହବ?
ବୋଉଠି କହିଲା।
ଏଇ କିଏ ହବ? ଉଡ଼ି ଯାଉଥିବା ଜୀବନ ଚଢେ ଧରି ଆଣିକି।
ସେ କଣ ଉଡ଼ି ଯାଉଥିବ?
ଉଡ଼ି ଯାଉଥିବା ଜୀବନ ଚଢେଇ ଧରି ଆଣି କିଏ ଦବ?
କିଏ ଦବ ତତେ? ଛୋଟି ମା, ଛୋଟି ମା ଦେବ।
ବାତ୍ୟା ଆଇଲା।
ଇଏ ବାତ୍ୟାରେ ଯାଇଥିଲେ ଗୋବର ଆଣିବା ପାଇଁ। ତ ଆପଣମାନେ ତ ଦେଖିଲେ ଝିଅ କେମିତି ଖେଳୁଛି, ସେ ସେମିତି ଖେଳୁଛି। ବର୍ଷା ଆସିଲାଣି, ତ ବର୍ଷାରେ ବଢ଼ିଆ ଜିନିଷ ମୁଁ ଏବେ କରିବି। ଲଙ୍କା ଯେଉଁ ଆସିଥିଲା, ଯେଉଁ ବଡ଼ ବଡ଼ ଲଙ୍କା, ସେଇଟାକୁ ଏବେ ମୁଁ କରିବି ପକୁଡ଼ି, ଲଙ୍କା ପକୁଡ଼ି। ତ ଚାଲନ୍ତୁ, ଲଙ୍କା ପକୁଡ଼ି ଆଗେ କରିଦେବି, ତାପରେ ମୁଁ ଲାଷ୍ଟକୁ ଆପଣମାନଙ୍କ ସହିତ କଥା ହେବି। ବହୁତ ସାରା କଥା ଅଛି ଆପଣମାନଙ୍କୁ। ତ ଚାଲନ୍ତୁ, ଆଗେ ଲଙ୍କା ପକୁଡ଼ି କରି ଖାଇବାକୁ ଦେବା ସମସ୍ତେ। କକା ଅଛନ୍ତି, ତାଙ୍କୁ ଖାଇବାକୁ ଦେବା, ତାପରେ ଯେଉଁ କଥା। ମୁଁ ଏ କାମ ସାରିଦେଇକି ଲାଷ୍ଟକୁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଏବେ ଆମେ ଦେଖିବା ଲଙ୍କା ପକୁଡ଼ି ମୁଁ କେମିତି ଘରେ କରୁଛି। ବହୁତ ମାନେ କମ୍ ଇଏରେ କରୁଛି, ମାନେ ଫଟାଫଟ ଫଟାଫଟରେ। ତ ଚାଲନ୍ତୁ, ମୁଁ କରିବି କଞ୍ଚା ଲଙ୍କା ଚପ୍। ଲଙ୍କା ଚପ୍ ତ ଆପଣମାନେ ଜାଣିଛନ୍ତି, ଏଇଟା ଆମର ଏଇଠି ବିକ୍ରି ହୁଏ ସବୁ, ମାନେ ଯେଉଁ ମେଳା ଫେଳା ପଡ଼େ, ଏ ଲଙ୍କାରେ ଚପ୍ କରିକି ମାନେ ଏଇଠି ବିକ୍ରି ହୁଏ। ତ ଏ ଲଙ୍କା ଏଥର ଆମ ମାର୍କେଟରୁ ଆସିଥିଲା ହାଟ ବାରିରେ। ତ ଏବେ ଚାଲନ୍ତୁ ଆର ଚପ୍ ବନେଇବା। ତ ମୁଁ ଏବେ ଆଜି ଫାଷ୍ଟ, ଆମର କେବେ ଏମିତି ଆସିନଥିଲା, ସବୁବେଳେ ମାର୍କେଟରୁ ହିଁ କିଣା ହେଇକି ଆସେ। ତ ଆକୁ ଏବେ ଧୋଇଦେବା, ଦେନ୍ ଆମେ ଏବେ କରିବା ଲଙ୍କା ଚପ୍। ତ ଦେଖନ୍ତୁ, ଏବେ ମୁଁ ତା ପାଇଁ ଏଠି କଞ୍ଚା ଲଙ୍କା କାଟିକି ଛୋଟ ଛୋଟ ପିସ୍ କରିଛି, କାରଣ ବଡ଼ ପିସ୍ କଲେ ବହୁତ ତେଲ ଦରକାର ଛାଣିବା ପାଇଁ। ତ ମୁଁ ଅଳ୍ପ ଅଳ୍ପ ତେଲରେ ଛାଣିବାକୁ ଚାହେଁ, କାରଣ ଛଣା ତେଲ ରଖିବା ପାଇଁ ନାହିଁ ମୋର। ସେଥିପାଇଁ ଛଣା ତେଲ ମୁଁ ରଖେନି ବି, ତାକୁ ଜଲ୍ଦି ୟୁଜ୍ କରିଦିଏ। ସେଥିପାଇଁ ଛୋଟ ଛୋଟ ପିସ୍ କଲି। ଆଉ ଏଠି ବ୍ୟାଟର୍ ରେଡ଼ି କରିଦେଇଛି। ବ୍ୟାଟର୍ ମାନେ କେବଳ ବେସନ ଆଉ ଜିରା ଲଙ୍କା ଗୁଣ୍ଡ ଆଉ ଲୁଣ, ଆଉ ବାସ୍ ସେତିକି ରେଡ଼ି ହେଇଗଲା। ଏବେ ଆମେ ଛାଣିବା, ଚାଲନ୍ତୁ।
ସମସ୍ତେ ଖାଇସାରିଲେ। ଦେଖନ୍ତୁ, ଲାଷ୍ଟକୁ ମୁଁ ଭିଡ଼ିଓ କଲି ଏତିକି, ଆଉ ରହିଲା ଅଳ୍ପ, ଏତିକି ପକେଇଦେଲି ଏତିକି। ତ ସରିଗଲା ଆମର ଲଙ୍କା ଚପ୍। ବହୁତ ଟେଷ୍ଟ ହେଇଥିବ ସମସ୍ତେ କହିଲେ, ବଟ୍ ମୁଁ ଏବେ ଯାଉଛି ଖାଇବି। ତ ଚାଲନ୍ତୁ ଖାଇବା। ଏଠି କେତେ ଆମ୍ବ ଆମର ଗଛରୁ ପଡ଼ିଯାଇଛି, ସୁନ୍ଦରୀ ଆମ୍ବ ବି ପଡ଼ିଯାଇଛି। ମା ତାକୁ ସବୁ କାଟିକି ଆମ୍ବୁଲ ପାଇଁ ରଖିଦେଇଛନ୍ତି, କାଲିକି ଶୁଖା ହେବ ବୋଲି। ତ ଲଙ୍କା ପକୁଡ଼ି ସମସ୍ତେ ଖାଇଲେ, ସମସ୍ତଙ୍କୁ ଭଲ ଲାଗିଲା। ଯେହେତୁ ଘରେ ଆମେ ବନଉଛୁ, ତ ନର୍ମାଲି ବେସନରେ ଭଲ ତେଲ, ଭଲ ମାନେ ଭଲ ଜିନିଷ ୟୁଜ୍ କରୁ, ତ ତା ଟେଷ୍ଟ ହିଁ ଅଲଗା ଆସିବ ଆଉ ପେଟ ଫେଟ କିଛି ଖରାପ ହେବାର ନାହିଁ। ଭଲ ଲାଗିଲା। ଟିକେ ଟିକେ ରାଗ ଆସୁଛି, ମାନେ ରାଗ ରାଗ ଲାଗୁଛି। ବଟ୍ ମୁଁ ଯେତେବେଳେ ହାତ ମାନେ କାଟିକି ତାକୁ ସବୁ ରଖିଲି, ମୋ ହାତ ଦୁଇଟା ପୁରା ବହୁତ ଜୋରରେ ପୋଡ଼ୁଛି, ହାତ ଏବେ ବି ପୋଡ଼ୁଛି। ତ କାମ ସବୁ ସରିଗଲା। ତ ଆପଣମାନେ ଦେଖିଲେ ଭିଡ଼ିଓ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଚାଲନ୍ତୁ, ଆଜି ଦିନର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବା। ରହିଲି। ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନା। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହଁ, ମୁଁ ଚୁଡ଼ି ଦେଖେଇଥିଲି ଆପଣମାନଙ୍କୁ, ମୁଁ କହିଥିଲି ଆପଣମାନେ କଲେକ୍ସନ୍ ଯଦି ଦେଖିବାର ଅଛି ମୋତେ କହିବେ। କିଛି କେହି କମେଣ୍ଟ ଦେଇନଥିଲ, ତ ଭାବୁଛି, I Hope ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଉ ଥରେ କହିଦେଉଛି, ଯଦି ମୋ ଚୁଡ଼ି କଲେକ୍ସନ୍ ଦେଖିବାର ଅଛି ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.